ଭଟ୍ଟାରିକା ଛକଠାରେ ସଡ଼କ ଦୁର୍ଘଟଣାରେ ଭାଇ ଭଉଣୀ ମୃତ। ବଡ଼ମ୍ବା ଥାନା ଅନ୍ତର୍ଗତ ଭଟ୍ଟାରିକା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବନମାଳୀପୁର ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବଡ଼ମ୍ବା ଡାକ୍ତରଖାନାରେ ପାଲିଆ ସାହୁଙ୍କର ମୃତ୍ୟୁବରଣ ହୋଇଛି। ସୂଚନାରୁ ପ୍ରକାଶ ଯେ ସନ୍ତୋଷ ସାହୁଙ୍କ ଭଉଣୀ ପାଲିଆ ସାହୁ ବଡ଼ମ୍ବା ଗୋପୀନାଥପୁର ସ୍ଥିତ ଚଣ୍ଡୀମଙ୍ଗଳ ଗ୍ରାମକୁ ଶାଶୁ ଘରକୁ ଛାଡ଼ିବା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଦୁର୍ଘଟଣା ଘଟିଥିବା କାର୍ ଏବଂ ବାଇକ୍କୁ ଥାନାକୁ ନେଇ ଏକ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା କହିଛନ୍ତି ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରା। ବଡ଼ମ୍ବା ନରସିଂହପୁରରୁ ଶେଖ ସବିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।